ସୁନ୍ଦରୀ ଭଉଣୀମାନେ ଆଉ ତାଙ୍କ ଭାଇମାନେ, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ଆସିକି ପହଞ୍ଚି ଯାଇଛି ମୁଁ କାଲକାଟାରେ ଆଉ ଫର୍ଷ୍ଟ ଟାଇମ୍ ଆଜି ମୁଁ ଯାଉଛି ଇଣ୍ଟରଭ୍ୟୁ ଦେବା ପାଇଁ। ତ ଆଜି ମୁଁ ମୋ ଇଣ୍ଟରଭ୍ୟୁରେ କ'ଣ ହେଲା ସବୁ ସେଇଟା ସେୟାର କରିବି, ସେଥିପାଇଁ ଏ ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଅଲରେଡ଼ି ମୁଁ ଟିକେ ଲେଟ୍ ହେଇଗଲିଣି, ତ ବସ୍ ଧରିବା, ତାପରେ ଯିବା। ତ ଯେତିକି ଯେତିକି ଭିଡ଼ିଓ ସେଇଠି ମୁଁ ଆଡ଼୍ କରିପାରିବି କରିବି, ଆଉ ବାକି ଯଦି ନ କରିପାରିଲି ତାହେଲେ ଆସିକି ମୁଁ ଜଣେଇବି କେମିତି କ'ଣ ଥିଲା ସେଠି। ସୋ ଗାଇଜ୍, ଯେମିତିକି ମୁଁ କହିଥିଲି ଇଣ୍ଟରଭ୍ୟୁ ପାଇଁ ଯାଉଛି ଆଉ ଫର୍ଷ୍ଟ ଟାଇମ୍ ମୋର ଇଣ୍ଟରଭ୍ୟୁ ଥିଲା ଆଣ୍ଡ ମୁଁ ସେଇଠି ଭିଡ଼ିଓଜ୍ ବନେଇ ପାରିଲିନି, ଯେହେତୁ ସେଇଠି ଅଲରେଡ଼ି ଫୋନ୍ ସବମିଟ୍ କରିବାକୁ ପଡ଼ିଥିଲା। ତ ଫୋନ୍ ସେମାନେ ନେଇ ଯାଇଥିଲେ। ଆଉ ଗାଇଜ୍, ମୁଁ କେମିତି ଏକ୍ସପ୍ରେସ୍ କରିବି, ମୁଁ ଫର୍ the first time ଫ୍ରଡ଼୍ର ଶିକାର ହେଲି। ମେ ବି ସେମାନେ ଫ୍ରଡ଼୍ ହେଇଥିବେ ନ ହେଇଥିବେ ମୁଁ ଜାଣିନି, ବଟ୍ ଗୁଗଲ୍ କଲା ପରେ ସେ ସାଇଟ୍ରେ ସମସ୍ତେ ରିଭ୍ୟୁଜ୍ ତ ସେମିତି ହିଁ ଦେଇଥିଲେ। ତ ସୋ ଗାଇଜ୍, ମୁଁ ଭାବୁଛି ଏଇଟା ସେୟାର କରିବା ଦରକାର। ତ ମୁଁ ଏୟାରଲାଇନ୍ରେ ଗ୍ରାଉଣ୍ଡ ଷ୍ଟାଫ୍ ଜବ୍ ପାଇଁ ଆପ୍ଲାଏ କରିଥିଲି। ଆପ୍ଲାଏ ମିନ୍ସ ମୋତେ ଗୋଟେ ମେଲ୍ ଆସିଥିଲା ନୌକରିରୁ, ତ ମୁଁ ସେଥିରେ ରିପ୍ଲାଏ କରିଥିଲି ଆଉ ହ୍ୱାଟ୍ସଆପ୍ ନମ୍ବର ସେଥିରେ ଶୋ କରାଯାଇଥିଲା। ତ ସେ ହ୍ୱାଟ୍ସଆପ୍ ନମ୍ବରରେ ମୁଁ ମୋ ରିଜ୍ୟୁମେ ସେୟାର କରିଥିଲି। ତ ସେମାନେ ରିଜ୍ୟୁମେ ଦେଖି ସାରିଲା ପରେ ସେମାନେ ମୋତେ ଟେକ୍ସଟ କରିଥିଲେ କି "You are shortlisted." So ମୋତେ ଗୋଟେ ଆଡ୍ରେସ୍ ମିଳିଥିଲା ଆଉ ଡେଟ୍ସ ମିଳିଥିଲା କି କେବେ ଇଣ୍ଟରଭ୍ୟୁ ହେବ ଆଣ୍ଡ କେଉଁଠି ହେବ। ତ ଲୋକେସନ୍ ଥିଲା କାଲକାଟାରେ। ତ ଭାବୁଥିଲି ଆସିବି ନ ଆସିବି, କାରଣ ସେଇ ମାନେ ଇଏରେ ଦ୍ୱନ୍ଦ୍ୱରେ ଥିଲି। ତ ବହୁତ କନଫ୍ୟୁଜ୍ ରେ ଥାଇକି ବି ଫିର୍ ବି ମୁଁ ଡିସାଇଡ଼୍ କଲି କି ମୁଁ ଯିବି। ଲାଷ୍ଟ ଡେଟ୍ ଆଜି ଥିଲା, ତ ମୁଁ ଆସିଲି, ଆସିକି ଯାଇଥିଲି। ତ ବହୁତ ହି ବ୍ୟାଡ୍ ଏକ୍ସପିରିଏନ୍ସ ରହିଲା। ସେଠି ଗଲା ପରେ ଜାଣିବାକୁ ମିଳିଲା କି ସେଇଟା ଗୋଟେ ଥର୍ଡ଼ ପାର୍ଟି, ସେଇଟା ଡାଇରେକ୍ଟଲି ଇଣ୍ଡିଗୋ ୟା ଭିଷ୍ଟାରାର କୌଣସି ଇଣ୍ଟରଭ୍ୟୁ କିଛି ଚାଲୁନଥିଲା ସେଠି। ବାସ୍ ସେମାନେ ସେମିତି ଲେଖିଥିଲେ ଇଣ୍ଡିଗୋ ଆଉ ଏୟାର ଏସିଆର ଇଣ୍ଟରଭ୍ୟୁ ଭେନ୍ୟୁ ସେଇଟା, ବଟ୍ ସେମିତି କିଛି ନଥିଲା। ତ ସେଇଠି ଗଲା ପରେ ସେମାନେ ଯେମିତି ନର୍ମାଲ ମୁଁ ଯେମିତି ଇଣ୍ଟରନେଟ୍ରେ ୟୁଟ୍ୟୁବରେ ଦେଖିଥିଲି କି ଏମିତି ଏମିତି ହୁଏ, ଯେ ମାନେ ଯେମିତି ବି ଇଣ୍ଟରଭ୍ୟୁ ନିଆ ହୁଏ କି ଗ୍ରୁପ୍ ଡିସ୍କସନ୍ ହେଲା ୟା ଯେମିତି ହେଲ୍ଥ ପାଇଁ ଟେଷ୍ଟ କରନ୍ତି, ସେଗୁଡ଼ା ସବୁ ଦେଖିଥିଲି। ତ ମୁଁ ଭାବିଲି କି ସେମିତି କିଛି ହଉଥିବ ମେ ବି। ଆଉ ତ ସେଇଠି ତାପରେ ସେମିତି ହିଁ ହେଲା ସବୁ କିଛି। ତାପରେ ମୋତେ କହିଲେ "You are selected." ତ ବହୁତ ସାରା ଲୋକ ଥିଲେ, ମିନିମମ୍ ଫର୍ଷ୍ଟ ବ୍ୟାଚ୍ରେ ତ 45+ ଥିଲେ। ତାପରେ ସେକେଣ୍ଡ ବ୍ୟାଚ୍ ଯେତେବେଳେ ଆସିଲେ ସେଥିରେ ବି 50+ ଥିଲେ। ଏମିତି ଲୋକ ଆସୁଥିଲେ। ତାପରେ ମୁଁ ଯେତେବେଳେ ଫେରୁଥିଲି ସେତେବେଳେ ବି କଣ୍ଟିନ୍ୟୁଅସଲି ଲୋକ ଆସୁଥିଲେ, because ସେଇଟା 11 ଏଏମ୍ରୁ 3 PM ତକ୍ ଥିଲା। ତ ସେଇ ଟାଇମିଂ ଭିତରେ ଯାଇକି ଇଣ୍ଟରଭ୍ୟୁ ଦେବାର ଅଛି। ତ ସେମାନେ ସେଠୁ ମୋତେ ପଇସା ମାଗିଲେ। ତ ଫାର୍ଷ୍ଟ ତ ମୁଁ କହିଲି କି ସେଠି କିଛି ଚାର୍ଜେସ୍ ତ ମେନସନ୍ କରାହେଇନଥିଲା ଆଉ ଆପଣ ଚାର୍ଜେସ୍ କ'ଣ ପାଇଁ ମାଗୁଛନ୍ତି? ସେ କହିଲେ କି ମେଡ଼ିକାଲ ଟେଷ୍ଟ ହେବ, ତୁମେ ଇଦର ଇଲିଜିବଲ୍ ଅଛ କି ନାହିଁ ସେଇଟା ଜଣାପଡ଼ିବ। ତ ସେଠୁ ମୁଁ ଭାବିଲି କି ନାଇଁ, ଏମିତି ଗୋଟେ କୋଭିଡ଼ ଟେଷ୍ଟ ପାଇଁ ମୁଁ ବୋଧେ କ'ଣ ଟେଷ୍ଟ ଫେଷ୍ଟ କରୁଥିବେ, ସେଥିପାଇଁ ମୁଁ ଭାବିକି ସେଠୁ ପେ କରିଦେଲି। ପେ କରିସାରିଲା ପରେ ସେମାନେ ମୋ କ୍ରେଡ଼ିଟ୍ କାର୍ଡ଼ଟା ରଖିଦେଲେ। ମାନେ ସେମାନେ କହିଲେ କି ନେକ୍ସଟଟା ପେ କରିବି ବୋଧେ, ସେଇଥିରେ ୱାଇଫାଇ ଅଛି ନା ଆଜିକାଲି କାର୍ଡ଼ରେ, ତ ୱାଇଫାଇରେ ଡାଇରେକ୍ଟଲି ପେ ହେଇଯାଉଛି ଆଉ ପିନ୍ ମାରିବା ପାଇଁ ପଡ଼ୁନି। ତ ମୋର ଦେହ ହାତ, ସେ ଯେତେବେଳେ କାର୍ଡ଼ଟା ରଖିଦେଲେ, ମୋ ଦେହ ହାତରୁ ପୁରା ମାନେ ରକ୍ତ ଶୁଖିଗଲା ଭଳିଆ ଲାଗିଲା। ମୋତେ ଲାଗିଲା କି ସେମାନେ ଯଦି ୱାଇଫାଇରେ ପୁଣି ଥରେ ଏମିତି ମାରିଦେବେ, ଗଲା ମୋ ଆକାଉଣ୍ଟ ପୁରା ଖାଲି ଆଉ କ୍ରେଡ଼ିଟ୍ କାର୍ଡ଼ ଖାଲି ହେଲା ମାନେ ମୁଁ କେମିତି ସୁଝିବି, ଏ କଥା ଭାବୁଥିଲି। ବହୁତ ଟେନସନରେ ଥିଲି। ତ ସେଇଠୁ ମୁଁ ଦେଖିଲି ଆଖପାଖରେ ସବୁ ପିଲା ପଇସା ଦଉଥିଲେ, ମାନେ ଏମିତି କେହି ନାହାନ୍ତି ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନେ ଦଉନାହାନ୍ତି, because ସମସ୍ତଙ୍କର ଗାର୍ଜିଆନ ମାନେ ଯାଇଥିଲେ, ତ ସେମାନେ ଦେଇ ଦଉଥିଲେ ପଇସା କାଢ଼ିକି। ଆଉ ମୁଁ ତ ସେଠି ଏକୁଟିଆ ଯାଇଥିଲି, ପ୍ରାୟ ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନେ ଯାଇଥିଲେ, ତ ସମସ୍ତେ ପଇସା ଦଉଥିଲେ। ତ ମୁଁ କିଛି ଟାଇମ୍ ନେଲି, ତାଙ୍କୁ କହିଲି କି ମୋତେ ଟିକେ ଟାଇମ୍ ଦରକାର ଆଉ ମୋ ପାଖରେ ଏମିତି ପଇସା ନାହିଁ ଆଉ ମୋ କାର୍ଡ଼ଟା ଫେରେଇ ଦିଅ ବୋଲି। ତାପରେ ସେମାନେ ମୋ କାର୍ଡ଼ଟା ଫେରେଇ ଦେଇଥିଲେ। ତାପରେ ମୁଁ କହିଲି ମୋ ପାଖରେ ଯେହେତୁ ଏବେ କ୍ୟାସ୍ ନାହିଁ କି ମୋ ପଇସା ନାହିଁ, ତ ମୋତେ ଆରେଞ୍ଜ କରିବାକୁ ପଡ଼ିବ ଆଉ ଏଇଠି ମୋର ଜଣେ ଭଉଣୀ ରୁହନ୍ତି ଆଉ ମୁଁ ତାଙ୍କଠାରୁ ମାଗିକି ଦେଇପାରିବି। ଏଇ କଥା କହିକି ତାଙ୍କଠୁ ଫୋନ୍ ମାଗିବା ପାଇଁ ଚେଷ୍ଟା କଲି। ତ ଫୋନ୍ ସେ ବହୁତ ସମୟ ପରେ ଆଣିକି ମୋତେ ଦେଲେ, କହିଲେ କି ଆଉ ଫୋନ୍ କର ଆଉ ତାଙ୍କୁ କୁହ ଏଇଠି ଆସିକି ଦେବେ ଆଉ ତମେ ତଳକୁ ଯାଇପାରିବନି। ମୁଁ କହିଲି ମୁଁ କାହିଁକି ତଳକୁ ଯାଇପାରିବିନି? ନା ନାଇଁ, ଆମର ସେମିତି ରୁଲ୍ ନାହିଁ ଯେ ଅଧାରୁ ତମେ ଯାଇପାରିବନି।
ତ ମୁଁ ସେଠୁ ୱେଟ୍ କଲି, ତାପରେ କଲ୍ କଲି। ସେମାନେ ପୁରା ଦେଖିଲେ ମୁଁ କାହାକୁ କଲ୍ କରୁଛି। ତାପରେ ସେଠୁ ସେଇଠି ରହିଲେ, ଲାଉଡ଼ ସ୍ପିକରରେ ସେମିତି ପକେଇକି କଥା ହେବାକୁ ପଡ଼ିଲା ମୋତେ। ତାପରେ ସେ ସେଠୁ କହିଲେ କି ଆଉ ସେଠି ଓଡ଼ିଆ ବି ଥିଲେ ସେ ତାଙ୍କର ଟିମ୍ରେ ବି କିଛି ପିଲା, ତ ସେମାନେ ସବୁ ବୁଝୁଥାନ୍ତି, ତାଙ୍କ ଭିତରେ ସବୁ ଡିସ୍କସନ୍ ଚାଲିଥାଏ। ଆଉ ତ ଏମିତି ପରେ ତାପରେ ସେଇଠୁ ମୁଁ ଲାଷ୍ଟକୁ ତାଙ୍କୁ କହିଲି, ନା ଆଉ ଘରେ ରାଜି ହେଉନାହାନ୍ତି ଆଉ ମୋତେ ଟାଇମ୍ ଦରକାର। ତ ସେମାନେ ମୋତେ କହିଲେ, ଆପଣ ଏଇଠି ବସନ୍ତୁ। ବସିଥିଲି ଯେତେବେଳେ, ସେଠି ଆହୁରି ଓଡ଼ିଆ ପିଲା ଥିଲେ ଆଉ ମୋ ସାଇଡ଼୍ରେ ଜଣେ ଓଡ଼ିଆ ପିଲାଟେ ଥିଲା କେନ୍ଦ୍ରାପଡ଼ା ପାଖର। ତ ମୁଁ ଭାବିଲି କି ମେ ବି ତାଙ୍କୁ କହିଦେବି ବେଟର୍ ହେବ, ଫ୍ରଡ଼୍ ଅଛି ବୋଲି, ତ ସିଏ ଆଟଲିଷ୍ଟ ବଞ୍ଚିଯାଆନ୍ତୁ, ମୋର ତ ଯାହା ହେଲା ହେଲା। ବଟ୍ ସେ ଅଲରେଡ଼ି ପଇସା ସ୍ପେଣ୍ଡ କରିସାରିଥିଲେ। ତ ସିଏ ସେଠୁ ତାଙ୍କ ବାପାଙ୍କୁ ଡାକିଲେ। ସିଏ ତାଙ୍କର ପୁରା ରେଡ଼ି ଥିଲେ 25,000 ଦେବା ପାଇଁ। ଆଉ ସେମାନେ 1K ମାଗୁଥିଲେ ମେଡ଼ିକାଲ ଟେଷ୍ଟ ପାଇଁ, ଆଉ ବାକି 25,000 ମାଗୁଥିଲେ ଟ୍ରେନିଂ, ୱାନ୍ ମନ୍ଥ ଟ୍ରେନିଂ ପାଇଁ। ତାଙ୍କର ଆଗରୁ ସେ ୱାନ୍ ମନ୍ଥ ଫିସ୍ଟା ଥିଲା 60,000 ନା 50,000। ସେଇଟା କୋଭିଡ଼ ପାଇଁ ସେମାନେ ଚେଞ୍ଜ କରିକି 25,000 କରିଦେଇଛନ୍ତି। ତ ସେଇଟା ପେ କଲେ ସେମାନେ ମାନେ ଗ୍ରୁମିଂ କରିବେ, ଆଉ ଯେମିତି ମାନେ ଗୋଟେ କଷ୍ଟମର ସର୍ଭିସ୍, କଷ୍ଟମରକୁ କେମିତି ଆସିଷ୍ଟ କରିପାରିବ, ସେଇ ଟାଇପ୍ର ସେମାନେ ସବୁ ଟ୍ରେନିଂ ଦେବେ, ଏଇସବୁ କହିଲେ। ଆଉ ସେଠୁ ମୁଁ କହିଲି, ସେମିତି ତ ଆଗରୁ କିଛି ମେନସନ୍ ନଥିଲା ଆସିବା ପୂର୍ବରୁ। ତ ଯିଏ ମୋତେ ମେଲ୍ କରିଥିଲେ ଆଉ ଯାହାଙ୍କ ଥ୍ରୁରେ ମୁଁ ମାନେ ମେସେଜ୍ କରିଥିଲି, ଯାହାଙ୍କ ଥ୍ରୁରେ କଥା ହେଇକି ଯାଇଥିଲି, ତାଙ୍କୁ ଫୋନ୍ କଲାବେଳୁ ସେ କହିଲେ, ନାଇଁ, ସେଇଟା କିଛି ଇନଷ୍ଟିଚ୍ୟୁଟ୍ ନୁହଁ ଆମର, ସେଇଟା ଡାଇରେକ୍ଟ ଇଏ ହେଉଛି, ପୋଷ୍ଟିଂ ହେଉଛି, ଯିଏ ବି ସେଠି ଇଣ୍ଟରଭ୍ୟୁ ଦେଉଛନ୍ତି ଡାଇରେକ୍ଟଲି ଆମର ହେଉଛି। ମୁଁ କହିଲି, ତ ସେଠି ସେମିତି କିଛି ଇଣ୍ଡିଗୋ ୟା ଭିସ୍ତାରା କିଛି ତ ଲେଖା ହେଇନି, ସେଇଟା ଗୋଟେ କ'ଣ ଥ୍ରୀ ଷ୍ଟେପ୍ସ ଆଭିଏସନ୍ ନା କ'ଣ ଲେଖା ହେଇଛି ଏମିତି। ଆଉ ତା ଭିତରେ ତ ଟୋଟାଲି ଇଣ୍ଟରନେଟ୍ କାମ ହିଁ କରୁନଥିଲା କହିଲେ ଚଳେ। ତାପରେ ସେମାନେ ସେମିତି କିଛି ଫୋନ୍ପେ, ଗୁଗଲ୍ ପେ ବି ନେଉନଥିଲେ, ଓନ୍ଲି କାର୍ଡ଼ ନେଇ ତ କ୍ୟାସ୍ ତ ଆଗ କହୁଥିଲେ, କାର୍ଡ଼ ତ ବହୁତ ରେୟାର ହିଁ କହୁଥିଲେ, ଯଦି କାହା ପାଖରେ ନାହିଁ, ସେ ଯିବାକୁ ଚାହୁଁଛି, ସେଥିପାଇଁ ସେତେବେଳେ ବାଧ୍ୟ କରିକି କାର୍ଡ଼ ପାଇଁ ଇଏ କରୁଥିଲେ। ତ ସେଠୁ ବହୁତ କଷ୍ଟରେ ମୋତେ ଗୋଟେ ତ ରୁମ୍ରେ ମୁଁ କଥା ହେଇଗଲି ଲୋକଙ୍କ ସହିତ ବୋଲି ମୋତେ ରୁମ୍ରେ ନେଇକି ଲକ୍ କରିଦେଲେ। କହିଲେ କି ତୁମେ ଏଇଠି ଭିତରେ ଥାଅ, ତୁମର ଏଇନେ ବାହାରକୁ ଆସିବା ଦରକାର ନାହିଁ, ଆଉ ଆମର ଏଇଠି କାମ ସରିଲେ ଆମେ ତୁମକୁ ରିଲିଜ୍ କରିବୁ। ମୋତେ ଲାଗିଲା ଏମାନେ ମୋତେ ଜେଲରେ ରଖିଛନ୍ତି ନା କ'ଣ। ତ ମୋତେ ଭାରି ବିରକ୍ତ ଲାଗିଲା। ତାପରେ ସେଠୁ ମୁଁ ସେଇ ଝିଅଟାକୁ ଡାକିଲି, ସେ ଶୁଣିଲାନି। ତାପରେ ସେଠୁ ଆସିକି ସେଠୁ କହିଲା, ମ୍ୟାଡ଼ାମ୍, ଆପଣ ଯାଆନ୍ତୁ, ଆଉ ଆପଣ ଯଦି ଆଣିକି ପଇସା ନଦେବେ ତାହେଲେ ଏୟାରଲାଇନ୍ସରେ ଆପଣ 3 ଇୟର୍ସ ପାଇଁ ବ୍ଲକ୍ ରହିବେ ଆଉ ଆପଣ କାମ କରିପାରିବେନି। ମୋତେ ମାନେ ସେମାନେ ଏମିତି ଡରଉଛନ୍ତି କି କ'ଣ, ମୁଁ ଏ କଥା ଭାବିଲି। ମୁଁ ଆଉ କିଛି କହିଲିନି ତାଙ୍କୁ। ମୁଁ କହିଲି, ମୁଁ ବହୁତ ଇଣ୍ଟରେଷ୍ଟେଡ୍ ଅଛି। ମୋତେ ଯେହେତୁ ଛାଡ଼ୁନଥିଲେ, ମୁଁ ସେଥିପାଇଁ ବାଧ୍ୟ ହେଇକି କହିଲି, ମୁଁ ବହୁତ ଇଣ୍ଟରେଷ୍ଟେଡ୍ ଅଛି, ବଟ୍ ଘରେ ରାଜି ହେଉନାହାନ୍ତି। ଏଇଠି ମେ ବି ମୁଁ ଫୋନ୍ରେ ବୁଝେଇ ପାରୁନି, ସେଥିପାଇଁ ମେ ବି ରାଜି ହେଉନାହାନ୍ତି। ଆଉ ମୁଁ ଯାଇକି କଥା ହେଇକି, ଆଉ ମୋ ଘର ବେଶୀ ଦୂର ନୁହଁ, ମୁଁ ଏଇଠି ହିଁ କାଲକାଟାରେ ହିଁ ରୁହେ, ଏମିତି କହିଲି ତାଙ୍କୁ। ଆଉ ମୁଁ ସାପୁରଜିରେ ରୁହେ, ଏମିତି କହିକି ଆସିଲି। କହିକି ସେଠୁ ବାହାରିକି ଆସିଲି। ବାହାର ପରେ ଆସିଲା ପରେ ସେଠି ଗୋଟେ ଅଲରେଡ଼ି ଏୟାରଲାଇନ୍ରେ ଜବ୍ କରୁଥିବା ପିଲାଟା ଦେଖା ହେଲା। ସେ ଉତ୍ତରପ୍ରଦେଶର ଥିଲା। ସେ ବି ମୋତେ ଏମିତି ଡିଟେଲ୍ସ ସେୟାର କଲା କି ନାଇଁ, ଏଇଟା ଫେକ୍, ମୁଁ ବି ଭାବିକି ଆସିଥିଲି ଜେନୁଇନ୍ ଅଛି ବୋଲି, ଆଉ because ମୁଁ ସେ ଏଚ୍ଆର୍ର ନାଁଟା ଜାଣିଥିଲି ଆଉ ସେ ଏଚ୍ଆର୍କୁ ମୁଁ ଚିହ୍ନିଥିଲି, ତ ସେଥିପାଇଁ ଏଇଟା ଜେନୁଇନ୍ ଅଛି ବୋଲି ଭାବିକି ଆସିଥିଲି, ବଟ୍ ସେମାନେ ମୋତେ ପଇସା ମାଗିଲେ, ସୋ ସେଥିପାଇଁ ମୁଁ ଆସିଗଲି, ମୁଁ ପେ କଲିନି। ବଟ୍ ମୁଁ କହିବି, ସେଠି ଯେତିକ ଯାଇଥିଲେ ଲୋକ, ତା ଦେହରୁ 20% ଲୋକ ତ ପେ କରିଛନ୍ତି ସାଙ୍ଗେ ସାଙ୍ଗେ। କେହି ସେଠି ପଇସା ଦେବା ପାଇଁ ମନା କରିନାହାନ୍ତି। ସମସ୍ତଙ୍କୁ ଜବ୍ ଦରକାର ଆଉ ସମସ୍ତେ ସେଠି ପେ କରୁଛନ୍ତି। ଆଉ ପ୍ରାୟତଃ ସବୁ ବେଙ୍ଗଲୀ ଥିଲେ, ନେଇ ତ ୟୁପି ବିହାର ସାଇଡ଼୍ର ଥିଲେ, ଯେମିତି ଯାହାକୁ ବୋକା ବନେଇକି ନେଇପାରିଲେ। ଆଉ ତ ସେମାନେ ସେମିତି ପଇସା ନେଲେ। ଆଉ ମୁଁ ତ ଆଇଡ଼ିଆ ନାହିଁ ସେମାନେ ସତରେ ପ୍ଲେସମେଣ୍ଟ ଦେଉଛନ୍ତି କି ନାହିଁ, କାରଣ ତାଙ୍କ ରିଭ୍ୟୁଜରେ ବହୁତ ସାରା 5 ଷ୍ଟାର୍ସ ଅଛି ଆଉ ବହୁତ ରେୟାର 1 ଷ୍ଟାର ଆଉ 2 ଷ୍ଟାର୍ସ ଅଛି। ବଟ୍ ଜଣା ନାହିଁ ସେଇଟା ଜେନୁଇନ୍ କି ନାହିଁ। ବଟ୍ ଏଇଆ ହେଲା, ମୋ ମନଟା ଏବେ ପର୍ଯ୍ୟନ୍ତ ବି ଦୁଃଖ ଅଛି ଷ୍ଟିଲ୍। ମୋର 1K credit କାର୍ଡ଼ରୁ ଯାଇଛି। ଆଉ ଅବିକା ସିଚୁଏସନରେ ପଇସା ନଥିବା ଚକ୍କରରେ ଆଉ ଏଠି ଆସିକି ପୁଣି ଟାଇମ୍ ୱେଷ୍ଟ କରିବା ଆଣ୍ଡ ପଇସା ୱେଷ୍ଟ କରିବା ଲାଇକ୍ ବହୁତ ହି ଟିକେ ହେଭି ଇଏ ପଡ଼ିଗଲା।
ମୁଁ କେତେ ଖୁସି ହେଇକି ଯାଇଥିଲି, ମାନେ ରାତି ସାରା 2 ଦିନ ହେଲା ମୁଁ ମାନେ ଭଲସେ ପୁରା ଏଇଟା ପଢ଼, ସେଟା ପଢ଼, ସେଟା ପଢ଼, ମାନେ ମୁଁ କନଫିଡେଣ୍ଟ କେମିତି ରହିବି, ହସି ହସି ବ୍ଲଗ୍ ବନେଇଲା ବେଳେ ଯେମିତି କଥା ଅଛି ସେମିତି ସେଠି କେମିତି କଥା ହେବି, ଏଇଗୁଡ଼ା ଉପରେ ଟିକେ କନସେନ୍ଟ୍ରେଟ୍ କରୁଥିଲି। ବଟ୍ ମୁଡ଼ର ପୁରା ଧଜିଆ ଉଡ଼ିଗଲା। ସୋ ଛାଡ଼ନ୍ତୁ, ଆଉ ଆପଣମାନଙ୍କୁ ଏହା କହିବାକୁ ଚାହିଁବି କି ଆପଣମାନେ ତ ଜମା ବି ଏମିତି ଫ୍ରଡ଼ର ଶିକାର ହୁଅନ୍ତୁନି। ଯଦି କେଉଁଠି ବି ପଇସା ମାଗୁଛନ୍ତି, ତାହେଲେ ସେଇଟା ଜେନୁଇନ୍ ନୁହଁ। ଯେଉଁମାନେ ପଇସା ମାଗୁଛନ୍ତି, ସେମାନେ ଜବ୍ କେବେ ବି ଦିଲେଇବେନି, ବାସ୍ ଏମିତି ଫେକ୍ ହିଁ ସେଗୁଡ଼ା। ତ ବହୁତ ହି ରେୟାର ଜାଗାରେ ମେ ବି ଥାଇପାରେ ସେମାନେ ପଇସା ନିଅନ୍ତି ଆଉ ପ୍ଲେସମେଣ୍ଟ ଦିଲାନ୍ତି, ନହେଲେ ପଇସା ଫେରେଇ ଦିଅନ୍ତି। ଏମିତି ବହୁତ ରେୟାର ଜାଗାରେ ହୁଏ, ବଟ୍ ସେଇ ରେୟାର ଜାଗାଟା ଆମେ ତ ଜାଣିନେ ନା। ସୋ କ'ଣ ପାଇଁ ଆମେ ଇନଭେଷ୍ଟ କରିବା ଏସବୁରେ? ସୋ ଟାଇମ୍ ଆଉ ପଇସା ୱେଷ୍ଟ କରିକି କିଛି ଲାଭ ନାହିଁ। ପ୍ରାଣହାନି, ଧନହାନି, ପ୍ରାଣ ପୀଡ଼ା। ତ ଛାଡ଼ନ୍ତୁ। ତ ଆଜି ବ୍ଲଗ୍ଟା ତ ଏଇଠି ଏଣ୍ଡ କରିବିନି, ଭାବୁଛି କିଛି ରେସିପି ବନେଇକି ଏଥିରେ ଆଡ଼୍ କରିବି। ତ ଚିକେନ୍ ଆସିବ, ଚିକେନ୍ ବନେଇକି କ'ଣ ଗୋଟେ ସ୍ପେଶାଲ୍ ଚିକେନ୍ରେ କ'ଣ ଗୋଟେ ବନେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତ ଚାଲନ୍ତୁ, ବ୍ଲଗ୍ଟା ଏମିତି ହିଁ କଣ୍ଟିନ୍ୟୁ କରିବା ନା କ'ଣ କହୁଛନ୍ତି ଆପଣମାନେ? ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆଜି ଗୋଟେ କିଛି ନୂଆ ରେସିପି କରିବା। ତ ଆମେ କିଛି ନୂଆ ରେସିପି ମାନେ ମାଟି ହାଣ୍ଡି ଅଛି, ତ ଭାବିଲି ମାଟି ହାଣ୍ଡିରେ ମାଂସଟାକୁ ଗୋଳେଇକି ଡାଇରେକ୍ଟଲି ଆମେ ବନେଇବା। ପ୍ରପର ଚମ୍ପାରନ ଷ୍ଟାଇଲ ତ ଆମେ ବନେଇ ପାରିବା ନାହିଁ ତ, ବଟ୍ ଆସପାସ ଯେମିତି ବନିବ ଆଉ, କାରଣ ସେତେ ସବୁ ଇନଗ୍ରିଡିଏଣ୍ଟସ୍ ତ ନାହିଁ। ସୋ ଗାଇସ୍, ତ ତା ପୂର୍ବରୁ ଆପଣମାନେ ମନେ ରଖିଥାନ୍ତୁ, ଫ୍ରଡର ଶିକାର ହେବେନି। ଏବେ ବି ଷ୍ଟିଲ୍ ମୋ ମାଇଣ୍ଡରେ ସେଇଟା ଚାଲିଛି। ତ ଚିକେନ ଆସିଯାଇଛି, ଚିକେନ ଅଲରେଡି ଧୁଆ ସରିଛି। ମୁଁ ଆପଣଙ୍କୁ ତା ପରର ପ୍ରୋସେସ ଗୁଡ଼ା ଦେଖାଉଛି, ତ ଚାଲନ୍ତୁ। ଏଠି ଦେଖିପାରୁଥିବେ ଚିକେନ ନେଇଛି। ତ ଏଠି ଆଳୁ ଆଡ୍ ହବନି, ବଟ୍ ଆଳୁକୁ ଆମେ ଫ୍ରାଏ କରିକି ଏଥିରେ ଆଡ୍ କରିନେଇଛୁ। ତ ବାକି କ'ଣ କ'ଣ ଜିନିଷ ପକଉଛି ମୁଁ ଏତେ ଡିଟେଲରେ ଦେଖଉନି, ବାସ୍ ଯାହା ଯାହା ପକଉଛି ସେମିତି ମୁଁ ଖାଲି କହି ଚାଲିଛି, because ସବୁ ଦେଖେଇବି ଏନେ ବହୁତ ଲେନ୍ଦି ହେଇଯିବ ଭିଡ଼ିଓଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଏଥିରେ ଆମେ ପିଆଜ ପକେଇବା। ସୋ ଏବେ ଆମେ ଏଥିରେ ପିଆଜ ପକେଇଦେବା। ପିଆଜଟାକୁ ବହୁତ ପତଲା ସରୁ ସରୁ କରି କାଟିକି ତାକୁ ପକେଇବା। ଭଲସେ ଖୋଲିକି ହାତରେ ହିଁ ମକଚି ଦେବେ, ତାକି ପିଆଜଟା ଖୋଲିଯିବ। ଆପଣ ଯଦି ଅଧିକ ମସଲା ଖାଇବା ପାଇଁ ଚାହୁଁଛନ୍ତି, ଯେତିକି କ୍ୱାଣ୍ଟିଟିର ଚିକେନ୍ ରହିବ ସେତିକି କ୍ୱାଣ୍ଟିଟିର ପିଆଜ ପକେଇବେ। ଆଉ ଯଦି ବେଶୀ ମସଲିଆ ନାହିଁ, ନର୍ମାଲ ପ୍ଲେନ୍ ଝୋଳ ଖାଇବେ, ତ କମ୍ ପିଆଜ ପକେଇବେ, ଯେମିତି ଆମେ କମ୍ ପିଆଜ ପକେଇଛୁ। ଆଉ ତ ଏବେ ଆମେ ଆ ଦେହରେ ପକେଇବା ଅଦା ରସୁଣ ଛେଚା। ଆମେ ଏଠି ପେଷ୍ଟ କରିକି ନେଇନୁ, because ଦରଦରା କୁଟିକି ନେଲେ ହିଁ ଟେଷ୍ଟଟା ବହୁତ ହି ଭଲ ଥାଏ। ତ ସେଥିପାଇଁ ଏଥିରେ ଏବେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ସୋ ଏଥିରେ ଏବେ ଆଡ଼୍ କରୁଛି ଲୁଣ, ସ୍ୱାଦ ଅନୁସାରେ ଆପଣ ଦେଖିକି ଆପଣ ପକେଇବେ। ତାପରେ ଏବେ ଆଡ଼୍ କରିବା ଆମେ ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡଟା ଆଡ଼୍ କରିଦେବା। ଏବେ ଏଥିରେ ଆମେ ଆଡ଼୍ କରିବା ଜିରା ଗୁଣ୍ଡ, କରିବା ଆମେ ଧନିଆ ଗୁଣ୍ଡ। ଏବେ ଏଥିରେ ଆଡ଼୍ କରିବା ଚିକେନ ମସଲା। ଆପଣଙ୍କ ପାଖରେ ଯେକୌଣସି ମିଟ୍ ମସଲା ଅଛି ୟା ଚିକେନ ମସଲା ଯାହା ବି ଅଛି, ଆପଣ ଆଡ଼୍ କରିପାରିବେ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଏବେ ଏଥିରେ ଆଡ଼୍ କରିବା କସୁରୀ ମେଥି। କସୁରୀ ମେଥି ଆଡ଼୍ ହେଇଗଲା। ଏବେ ଏଥିରେ ଆଡ଼୍ କରିବା ଗରମ ମସଲା। ସୋ ଏବେ ଏଟାକୁ ଭଲସେ ମିକ୍ସ କରିଦେବା। ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରୁଛି, ବାସ୍। ଏବେ ଆକୁ ଭଲସେ ମିଶେଇଦେବା, ତାକି ପିଆଜଟାକୁ ଭଲସେ ମିଶିଯିବ ଆ ସହିତ। ଭଲସେ ଗୋଳେଇ ନେବା। ମେନ୍ ଜିନିଷଟା ଆମେ ଭୁଲିଗଲେ, ଲଙ୍କାଗୁଣ୍ଡ। ତ ଲଙ୍କାଗୁଣ୍ଡଟା ଆଡ଼୍ କରିନେବା, ତାପରେ ଭଲସେ ମିଶେଇକି ଗୋଳେଇ ନେବା। ଦେଖାଯାଉଛି? ସୋ ଗାଇସ୍, ଦେଖି ପାରୁଥିବେ କେତେ ମସ୍ତ ଦେଖାଯାଉଛି। ଆଉ ୱେଟ୍ କରି ହବନି, କେତେ ଶୀଘ୍ର କୁକ୍ କରିବା ଆଉ ଖାଇବା। ତ ମାଟି ହାଣ୍ଡିରେ ହେବ ଯେହେତୁ, ତ ମାଟି ହାଣ୍ଡିଟା ଫାର୍ଷ୍ଟ ଆମେ ଗ୍ୟାସରେ ଚଢ଼େଇକି ଗରମ କରିନେବା। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ମୁଁ ଗ୍ୟାସ୍ ଅନ୍ କରିନେବା। ଏଠି ମାଟି ହାଣ୍ଡି ବସେଇ ଦେଇଛୁ। ଟିକେ ହାଲକା ଗରମ ହେଇଗଲା ପରେ ଏଥିରେ ସୋରିଷ ତେଲ ଆଡ଼୍ କରିନେବା। ଏବେ ଏଥିରେ ଆମେ ଟିକେ ସୋରିଷ ତେଲ ଆଡ଼୍ କରିବା, ବେଶୀ ନୁହଁ। ସୋ ଦେଖିପାରୁଥିବେ, ମାଟି ହାଣ୍ଡିରେ ତେଲ ବହୁତ ଜଲ୍ଦି ଫୁଟି ଯାଉଛି। ଆଉ ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ଅଛି, ତାହେଲେ ଗୋଟେ ଦିନ ଆଗରୁ ଭଲସେ ପେଜରେ ଡୁବେଇକି ରଖନ୍ତୁ, ତାପରେ ରୋଷେଇ କରନ୍ତୁ, ନହେଲେ ମାଟି ଛାଡ଼ିବ। ତ ଆମର ତେଲ ଫୁଟିଗଲାଣି, ଏଥିରେ ହାଲକା ଜିରା ପକେଇବା ଏବେ। ସୋ ଏଥିରେ ଜିରା ଆଡ଼୍ ହେଇଗଲା। ଏବେ ତେଜପତ୍ର ଆଡ଼୍ କରିବା। ତାପରେ ଆମେ ଗୋଟା ରସୁଣ ରଖିଥିଲେ, ସେଇଟା ଆଡ଼୍ କରିବା।
କଞ୍ଚା ଲଙ୍କା ଆପଣ ଯଦି ରାଗ ଖାଉନାହାନ୍ତି ପକେଇବେନି, ସ୍କିପ୍ କରିଦେବେ। ଆମେ କଞ୍ଚା ଲଙ୍କା ବାସ୍ ସେମିତି ଛୁଙ୍କିବା ପାଇଁ ହିଁ ପକେଇଲେ। ତ ଆକୁ ଟିକେ ହାଲକା ଭାଜି ହେବାକୁ ଦବା। ଭାଜି ହେଇସାରିଲା ପରେ ଆମେ ଯେଉଁଟା ଚିକେନଟାକୁ ମିଶେଇକି ରଖିଛେ, ସେଇଟା ଏଥିରେ ଡାଇରେକ୍ଟଲି ଢାଳିଦେବା। ଏଥିରେ ତେଲ ଏଥିପାଇଁ କମ୍ ଦେଲି, ମାଟି ହାଣ୍ଡିରେ ସେମିତିରେ ଯେତେ ତେଲ ପକେଇଲେ ବି ସିଏ ତାକୁ ସୋକ୍ କରି ନେବ, ତ ଲାଗିବ ଯେମିତି ବହୁତ ତେଲ, ମାନେ କମ୍ ତେଲ ପଡ଼ିଛି। ଆଉ ଅଲରେଡ଼ି ଯେହେତୁ ଚିକେନ ସହିତ ତେଲ ଆମେ ମ୍ୟାରିନେଟ୍ କଲାବେଳେ ମିଶେଇଥିଲେ, ତ ସେଥିପାଇଁ ଏତେ ଆଉ ତେଲ ଦେଲିନି। ତ ଚାଲନ୍ତୁ, ଏଇଟା ଆଉ ଟିକେ ଭାଜି ହେବାକୁ ଦବା। ଲଙ୍କା ତ ଭାଜି ହେଇଗଲାଣି, ବଟ୍ ରସୁଣଟା ଏପର୍ଯ୍ୟନ୍ତ ଭାଜି ହେଇନି, ଆଉ ଟିକେ ଭାଜି ହେବାକୁ ଦବା। ସୋ ଏଇଠି ଦେଖିପାରୁଥିବେ, ରସୁଣ ଭଲସେ ଭାଜି ହେଇଗଲାଣି। ତ ଅଳ୍ପ ଅଳ୍ପ ମୁଠାଏ ମୁଠାଏ କରିକି ଚିକେନଟାକୁ ଆମେ ଆ ଦେହରେ ଢାଳିବା, ଡାଇରେକ୍ଟଲି ଢାଳିବାନି, ଆରେ କାଳେ ଫାଟି ଫୁଟି ଯିବ। ତ ଏତେ ଦମ୍ଭିଲା ନାହିଁ ନା ମାଟି ହାଣ୍ଡିଟା, ତ ଧୀରେ ଧୀରେ କରିକି ଆମେ ଏଥିରେ ଢାଳିବା, ଅଳ୍ପ ଅଳ୍ପ କରିକି। ସୋ ଅଲରେଡ଼ି ସବୁଯାକ ଚିକେନ ଏଥିରେ ଆଡ଼୍ କରାସରିଲାଣି। ଉପରୁ ଜଷ୍ଟ ଟିକେ ହାଲକା ଘିଅ ଦେବା, ଜଷ୍ଟ ଫ୍ଲେଭର ପାଇଁ, ଜଷ୍ଟ ଅଳ୍ପ ଘିଅ, ବାସ୍ ବାସ୍ନା ପାଇଁ। ଏବେ ଆମେ ଆକୁ ବହୁତ ଭଲସେ ଘୋଡ଼େଇ ନେବା, ସିଏ ତାର ସେମିତି ସେମିତି କୁକ୍ ହଉଥାଉ। ତ ଚାଲନ୍ତୁ। ସୋ ଆର ଯେହେତୁ ଘୋଡ଼ଣୀ ନଥିଲା, ତ ଗୋଟେ ଷ୍ଟିଲ୍ ଥାଳି ଦେଇକି ତା ଉପରେ ଆଉ ଗୋଟେ ଢକ୍କନଟା ଆଡ଼୍ କରିଦେଇଛୁ, ତାକି ଆଦେହରୁ ବାମ୍ଫ ନ ଯାଉ। ତ ମଝିରେ ମଝିରେ ଜଷ୍ଟ ହାତରେ ହଲେଇବାକୁ ପଡ଼ିବ, ତାକି ତଳେ ନ ଲାଗିଯିବା ପାଇଁ। ତ ଯଦି ହବ ଆପଣ କଡ଼ଚିରେ ବି ଟିକେ ଟିକେ ଟ୍ରାଏ କରିକି ଏପଟ ସେପଟ କରିପାରିବେ। ତ ଚାଲନ୍ତୁ, ଏମିତି ଛାଡ଼ିଦେବା ତାକୁ ଅଧଘଣ୍ଟା, ଯେପର୍ଯ୍ୟନ୍ତ ଚିକେନ ସିଝୁଛି। 15 ମିନିଟ୍ ଖଣ୍ଡେ ତ ହେଇଗଲାଣି, ଦେଖି ନେବା ଅବସ୍ଥା କ'ଣ ଅଛି, ସିଝିଲାଣି କି ନାହିଁ। ତ ଧୀରେ ଧୀରେ ଖୋଲି ନେବା। ବାସ୍, କାଶ୍ମୀର ରେଡ୍ ଚିଲି ପାଉଡର ନାହିଁ ବୋଲି କଲରଟା ପୁରା ଫିକା ଫିକା ଅଛି। ଆମେ ଧୀରେ ଧୀରେ ଆକୁ ଗୋଳେଇ ନେବା। ବାସ୍ନା ତ ଭଲ ଆସୁଛି, ପିଆଜ ଗୁଡ଼ା ବି ଭଲସେ ନରମ ହେଇଗଲାଣି, ଚିକେନ ବି ସିଝିଗଲାଣି ଯାହା ଲାଗୁଛି, କାରଣ ପିଠପାତିଆରେ ଭାଙ୍ଗି ଯାଉଛି ଟିକେ ଟିକେ। ତ ଭାବୁଛି ଆଉ ଟିକେ ପାଣି ଆଡ଼୍ କରିକି ଏମିତି ସିଝିବାକୁ ଛାଡ଼ିଦେବା। ଆଳୁ ବି ଭଲସେ ସିଝିଗଲାଣି, ତ ପାଣି ଆମେ ଟିକେ ଆଡ଼୍ କରିନେବା। ଆଉ ପାଣି ଏଥିରେ ଗରମ ପାଣି ହିଁ ଆଡ଼୍ କରିବେ। ଆଉ ଟିକେ ବାସ୍। ଏବେ ତାକୁ ଭଲସେ ଗୋଳେଇ ନେବା। ଦେଖିପାରୁଥିବେ, ଚିକେନର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଚିକେନ ବହୁତ ହି ୟମି ଦେଖାଯାଉଛି। ମୋ ପାଟିରୁ ତ ଲାଳ ଆସିଲାଣି ଆଉ ବହୁତ ହି ଜ୍ୟାଦା ଟେମ୍ପଟିଂ ଲାଗୁଛି। ଆଉ ଲେଟ୍ କରିବାନି, ଆକୁ ଭଲସେ ଗୋଳେଇ ଦେବା ଆଉ କିଛି ସମୟ ଏମିତି ଢାଙ୍କିକି ଛାଡ଼ିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା, ଯେହେତୁ ଚିକେନ ରେଡ଼ି ହେଇଗଲାଣି ଫୁଲି। ତ ତାପରେ ଖାଇଲା ବେଳେ ମୁଁ ଭିଡ଼ିଓ ବନାଉଛି। ଆଉ ଯଦି ବେଶୀ ଲେନ୍ଦି ହେଇଯାଇଥିବ, ତାହେଲେ ମୁଁ ଆଉ ଭିଡ଼ିଓ ବନେଇବିନି, ବୁଝିଲେ। ଦେଖିପାରୁଥିବେ ଚିକେନ, ଆଉ ଏଇଠି ଅଲରେଡ଼ି ଭାତଟା ସର୍ଭ କରିନେଇଛି, ଆଉ ସାଇଡ଼୍ରେ ଚିକେନ ତରକାରୀ ନେଇଯିବା, ତାପରେ ଖାଇବା ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି ଆପଣମାନେ? ସୋ ଏଇଠି ଦେଖିପାରୁଥିବେ, ମୁଁ ଅଲରେଡ଼ି ସର୍ଭ କରିନେଇଛି ଚିକେନ। ତ ଏବେ ଖାଇବା ଷ୍ଟାର୍ଟ କରିବା, ଚାଲନ୍ତୁ। ମୁଁ ଖାଇବା ଷ୍ଟାର୍ଟ କରୁଛି ଆଉ ପଛଟା ମୁଁ ଏଥିପାଇଁ ବ୍ଲର୍ କରୁଛି because dress ହେରିକା ଶୁଖୁଛି, ତ ସେଥିପାଇଁ ମୋତେ ବ୍ଲର୍ କରିବାକୁ ପଡ଼ିଲା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ଖାଇକି ମୁଁ ଆପଣମାନଙ୍କୁ କହୁଛି ମୁଁ କେତେ ସୁନ୍ଦର ରୋଷେଇ କରିଛି। ନିଜ ମୁହଁରେ ନିଜ ତାରିଫ ଆପଣମାନେ ଭାବି ପାରୁଥିବେ। ଆଉ ଦେଖିବା କେମିତି ଲାଗୁଛି। ଚଳିବ। ଆଉ ଟିକେ ମୁଁ ଯଦି ଅଦା ରସୁଣଟାକୁ ଆଗ ପକେଇକି ତାପରେ ଯଦି ଚିକେନଟାକୁ କୁକ୍ କରିଥାନ୍ତି, ମେ ବି ବେଟର୍ ହେଇଥାନ୍ତା। ବାସ୍ ଜଷ୍ଟ ହାଲକା ହାଲକା ସ୍ମେଲଟା ଅଛି ଯେଉଁଟା ଯିବାର ଥିଲା। ତ ଏଇଟା ମୋର ଫର୍ଷ୍ଟ ମିଷ୍ଟେକ୍। ଲୁଣ ପରଫେକ୍ଟ ହେଇଛି ଆଉ ଚିକେନ ବହୁତ ଭଲସେ ସଫ୍ଟ ହେଇଯାଇଛି। ଅଦାର ସ୍ମେଲ୍ ବିଲକୁଲ ବି ନାହିଁ, ଓନ୍ଲି ରସୁଣର ସ୍ମେଲଟା ଟିକେ ରହିଯାଇଛି। ଆଉ ବାକି ମୁଁ ଆପଣମାନଙ୍କୁ ଯେଉଁ ଗ୍ରୀନ୍ ଚିକେନ୍ ମେ ବି ବନେଇକି ପୂର୍ବ ଭିଡ଼ିଓରେ ଦେଖିଥିବି, ସେଥିରେ ପିଆଜର ଟେଷ୍ଟ ଯେମିତି ଲାଗୁଥିଲା, ଏଥିରେ ସେମିତି ଲାଗୁଛି, ପୁରା ଅସମ୍। ବାସ୍ ଏତିକି ମିଷ୍ଟେକ୍, ବାକି ଓଭରଅଲ୍ ଭଲ ହେଇଛି।
ତ ଆଉ ଗପି ପାରିବିନି, ମୁଁ ଖାଉଛି ଏବେ। ତ ଆପଣ ବି ଦେଖି ଦେଖିକି। ହୁଁ ହୁଁ ଅସମ୍। ସୋ ଆମେ ଯେଉଁ ଘିଅ ଛୁଙ୍କଟା ଦେଇଥିଲେ, ତାର ସ୍ମେଲଟା ରହିଲାନି। ଓଭରଅଲ୍ ଭଲ ଅଛି, ଆପଣ ବି ବନେଇକି ଟ୍ରାଏ କରନ୍ତୁ। ଆଉ ବାକି ଯାହା ବି କ୍ୱାଣ୍ଟିଟି, ସେଇଟା ତ ମୁଁ ମେଜର୍ କରିକି ପକେଇନି, ତ ଆପଣ ଆପଣଙ୍କ ହିସାବରେ ପକେଇବେ, ପରେ କହିବେନି କି ସୁଚି କହିଲା କହିନଥିଲା। ତ ଚାଲନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରିବା। ସୋ ଆଉ ଗୋଟେ ଗୁଣ୍ଡା ଖାଇଦିଏ, ନହେଲେ ମନ ଭରିବନି। ସୋ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସୋ ଏବେ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟା ଦେଖୁଛନ୍ତି ସ୍କିପ୍ କରି କରିକି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ତାକି ମୋର 1000 ସବସ୍କ୍ରାଇବର ହେଇଯାଉ। ଅଲରେଡ଼ି 522 ହେଇସାରିଲାଣି। ତ ଏମିତି ଖାଇବାର ବି ମଜା ଉଠାନ୍ତୁ ଆଉ ମୁଁ ଯେବେ କୁଆଡ଼େ ବୁଲିବାକୁ ଯାଉଛି, ସେଠିକାର ବି ମଜା ଉଠାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଏକ ବ୍ଲଗ୍ରେ। ସେବେ ପର୍ଯ୍ୟନ୍ତ bye, love you all, Jay Jagannath.